ସୀତା ଚରଣେ ପଡ଼ିଲା। ବୋଲଇ ଗୋ ମାତା ମୁଁ ଯେ।
କିଏ ତୁମେ?
ହେ ମାତା।
କାହିଁକି ଏଠାକୁ ଆସିଅଛ?
ବୋଲଇ ଗୋ ମାତା ମୁଁ ଯେ ଶ୍ରୀରାମଙ୍କ ଦୂତ।
ପ୍ରଭୁଙ୍କ ଦୂତ।
ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ।
ହନୁମନ୍ତ।
ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ।
କଣ ସତରେ ମୋ ପ୍ରଭୁଙ୍କ ଦାସ? ନାରାୟଣ,
ମୁଁ ପ୍ରଭୁଙ୍କ ଶପଥ କରି କହୁଛି ମାତା, ମୁଁ ସେଇ ଦୟାନିଧିଙ୍କର ଦାସ ମାତା, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା। ମତେ ବିଶ୍ୱାସ କରନ୍ତୁ ମାତେ, ମତେ ବିଶ୍ୱାସ କରନ୍ତୁ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଲି ମାରି, ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି। ଅନେକ କପି ଅଛନ୍ତି, ଅନେକ କପି ଅଛନ୍ତି ବନଗିରି ପୁରୀ, ଚାରିଦିଗକୁ ଶ୍ରୀରାମ ଦୂତ ଗାଏ, ଚାରିଦିଗକୁ ଶ୍ରୀରାମ ଦୂତ ଗାଏ। ମତେ ବିଶ୍ୱାସ କରନ୍ତୁ ମାତେ, ମୁଁ କୌଣସି ରାକ୍ଷସ ନୁହେଁ ମା, କୌଣସି ଦେବତା ମଧ୍ୟ ନୁହେଁ ମା। ମୁଁ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠିକି ଆଇଲି, ଲଙ୍କା ଗଣେ ଖୋଜି ଆପଣଙ୍କୁ ଭେଟିଲି। ଲଙ୍କା ଗଣେ ଖୋଜି ଲଙ୍କା ଗଣେ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଲଙ୍କା ଗଣେ ଖୋଜି ଆପଣଙ୍କୁ ମୁଁ ଭେଟିଲି। ମତେ ବିଶ୍ୱାସ କରନ୍ତୁ ମାତେ, ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା।
ଏ ରାକ୍ଷସ କୁଳକୁ ଆଉ ମୋର ବିଶ୍ୱାସ ନାହିଁ।
ହେ ମାତା।
ଯଦି ସତରେ ତୁମେ ପ୍ରଭୁଙ୍କର ଦାସ ହୋଇଥିବ, ସତରେ ଯଦି ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି, ତାହେଲେ ଗୁପ୍ତ ସନ୍ଦେଶ କହିବ।
ମାତା। ହଁ ମାତେ। ମାତା।
ଯଦି ମାୟା ରୂପରେ ଏଠାକୁ ଆସିଅଛ, ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମ
ନା ମାତେ। ହେ ମାତା। ନା ମାତେ, ନା।
ଏହା ଶୁଣି ଜାନକୀ ବୋଲନ୍ତି ବଚନ, ତେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ମାତା।
କହୁଛନ୍ତି ମାତା।
ସତରେ ଯଦି ପ୍ରଭୁଙ୍କର ଦାସ ହୋଇଥିବ, ତାହେଲେ ଗୁପ୍ତ ସନ୍ଦେଶ ପ୍ରକାଶ କର, ମନରୁ ମୋର ସନ୍ଦେହ ହଟାଅ।
ମାତା, ମାତା, ମତେ ବିଶ୍ୱାସ ହଉନି ମାତା। ପ୍ରଭୁ ମଧ୍ୟ କହିଥିଲେ, ତୋ ମାତାକୁ ଯଦି ସନ୍ଦେହ ହବ ତାହେଲେ ଏଇ ଗୁପ୍ତ ସନ୍ଦେଶ କହିବ ବୋଲି କହିଥିଲେ।
କହିଥିଲେ ପ୍ରଭୁ ମୋର।
ହନୁମନ୍ତ ବୋଲାଇଲା, ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁବରେ।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ,
ଏ ମୁଦି ଦେଖିଲା ପରେ ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭୁ ନିଜେ ପିନ୍ଧିଥିବା ଏଇ ମୁଦିଟି ଦେଇଛନ୍ତି ମାତା। ତ ମାତାକୁ ଯଦି ସନ୍ଦେହ ହବ, ଏଇ ମୁଦିଟି ନେଇକି ଯାଅ ବୋଲି ମତେ ଦେଇଥିଲେ ମାତା। ଏଇ ମୁଦି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ଦୂର ହେଇଯିବ ମାତା। ଆଉ ଗୋଟିଏ ଗୋପନ କଥା ମଧ୍ୟ କହିଛନ୍ତି ମାତା। ବିଭା କାଲେ ମଧୁ ସଜା କୁଳ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୁହିଁ। ଆଉ ଗୋଟିଏ ଗୋପନ ସନ୍ଦେଶ ମଧ୍ୟ କହିଛନ୍ତି ମାତା। ଯେତେବେଳେ ଆପଣ ଚିତ୍ରକୂଟରେ ଥିଲା ସମୟରେ ଗୋଟିଏ କାକ ପକ୍ଷୀ ଆସି ଆପଣଙ୍କ ସ୍ତନରେ ଘାତ କରିଥିଲା ମାତା। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ଯେତେବେଳେ ଚିତ୍ରକୂଟରେ ଥିଲେ ମାତା, ଗୋଟିଏ କାକ ପକ୍ଷୀ ଆସି ଆପଣଙ୍କ ସ୍ତନରେ ଘାତ କରିଥିଲା ମାତା। ସେଇ ଗୋଟିଏ କାକର ଦୋଷରୁ ସମସ୍ତ କାକଙ୍କର ଚକ୍ଷୁ ଟେରା ହେଇଥିଲା ମାତା। ଏଇ କଥା ଆପଣ ଜାଣିଛନ୍ତି ମାତା, ଏବଂ ପ୍ରଭୁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଗେରୁଚିତା ଶ୍ରୀରାମ ଯେ ଏ କଥା କହିଲେ, ସତତେ ନ ବଳି କହିବ ବୋଇଲେ।
ପ୍ରଭୁଙ୍କର ଦାସ,
ପ୍ରଭୁ ଏ କଥା କହିଲେ ମାତା। ତ ମାତାକୁ ଯଦି ସନ୍ଦେହ ହବ ତାହେଲେ ଏଇ ଗୋପନ କଥା କହିବ ବୋଲି କହିଥିଲେ।
ମନକୁ ମୋର ବିଶ୍ୱାସ ଜନ୍ମିଲା ଲଖନ, ତୁ ନିଶ୍ଚୟ ମୋ ପ୍ରଭୁଙ୍କ ଦାସ।
ମୁଁ ସେଇ ପ୍ରଭୁଙ୍କର ଦାସ ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ।
ମାତା, ମୋତେ।